ରୋମାଞ୍ଚ, ରେକର୍ଡ ଆଉ ରଣନୀତି। ଭାରତର ପ୍ରହାର, ବ୍ରିଟିଶ ଥରହର। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଇଂଲଣ୍ଡକୁ ହରାଇ ଫାଇନାଲ ଟିକେଟ୍ ହାତେଇଛି। ବ୍ରିଟିଶ ବାହିନୀକୁ 7 ରନ୍ରେ ମାତ୍ ଦେଇ ଚତୁର୍ଥ ଥର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। କ'ଣ ଭାରତ ବନାମ ଇଂଲଣ୍ଡ ସେମି ଫାଇନାଲ ମ୍ୟାଚ୍ ଥିଲା ଥାଲା ଫର୍ ଏ ରିଜନ୍? ଲକି ସାବ୍ୟସ୍ତ ହେଲେ କି ଏମ୍ଏସ୍ଡି? ଧୋନିଙ୍କ ପାଇଁ ଜିତିଲା କି ସୂର୍ଯ୍ୟସେନା? ସୋସିଆଲ ମିଡିଆରେ ଥାଲା ଫର୍ ଏ ରିଜନ୍ ବନ୍ୟା। ମ୍ୟାଚ୍ ନ ଖେଳି, ଦଳରେ ନ ଥାଇ ବି କୋଚଙ୍କ କ୍ରେଡିଟ୍ ଖାଇଗଲେ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କୁ ବିଜୟ ଶ୍ରେୟ ଦେଲେ ଫ୍ୟାନ୍ସ। ସାମ୍ନାକୁ ଆସିଲା ନମ୍ବର 7 ଜର୍ସି କନେକ୍ସନ। ସେମି ଫାଇନାଲରେ କ'ଣ ଏହି ସଂଯୋଗ? ଦେଖିବା ଏହି ରିପୋର୍ଟ। ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 253 ରନ୍ ପାହାଡ଼ ଛିଡ଼ା କରିଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ସଞ୍ଜୁ ସାମସନ ପୁଣି ଥରେ ଇଂଲିଶ ବୋଲରଙ୍କ ସାମ୍ନାରେ ଚଟ୍ଟାଣ ପରି ଛିଡ଼ା ହୋଇଥିଲେ। ସେ 89 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ସେହିପରି ଶିବମ ଦୁବେ 43 ଓ ଇଶାନ କିଶନ 39 ରନ୍ର ଯୋଗଦାନ ଦେଇଥିଲେ। ଇଂଲଣ୍ଡ ମଧ୍ୟ କଡ଼ା ଟକ୍କର ଦେଇଥିଲା। ଜାକବ ବେଥେଲ ଶତକୀୟ ପାଳି ଖେଳି ବିଜୟ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଶେଷ ଓଭର ପର୍ଯ୍ୟନ୍ତ ଇଂଲଣ୍ଡ ନିୟନ୍ତ୍ରଣରେ ରହିଥିଲା ମ୍ୟାଚ୍। ଅନ୍ତିମ ଓଭର ପ୍ରଥମ ବଲ୍ରେ ବେଥେଲ ଆଉଟ୍ ହେବା ପରେ ଭାରତର ବିଜୟ ପକ୍କା ହୋଇଥିଲା। ଏହି ବିଜୟ ପାଇଁ ଧୋନିଙ୍କୁ ଶ୍ରେୟ ଦେଇଛନ୍ତି କ୍ରିକେଟ ଫ୍ୟାନ୍ସ। କାରଣ ୱାଙ୍ଖଡ଼େରେ ମ୍ୟାଚ୍ ଦେଖୁଥିଲେ ଭାରତର ପୂର୍ବ ତଥା 2007 ଟି20 ବିଶ୍ୱକପ୍ ବିଜେତା ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମ୍ୟାଚ୍ ତ ଅନେକ ଦେଖୁଥିଲେ, ହେଲେ କ୍ୟାମେରା ଫୋକସ୍ ଧୋନିଙ୍କ ଉପରେ ଥିଲା। କାରଣ ମ୍ୟାଚ୍ରେ ଏକ ଅଜବ ସଂଯୋଗ ଦେଖିବାକୁ ମିଳିଛି। ଭାରତ 7 ରନ୍ରେ ବିଜୟ ହାସଲ କରିଛି। ଉଭୟ ଦଳର 7 ୱିକେଟ୍ ମଧ୍ୟ ପତନ ହୋଇଥିଲା। ତିଲକ ବର୍ମା 7 ବଲ୍ରେ 21 ରନ୍ କରିଥିଲେ। ସଞ୍ଜୁ ସାମସନ 7ଟି ଛକା ମାରିଥିଲେ। ଜାକବ ବେଥଲ ବି 7 ଛକା ମାରିଥିଲେ। ଇଂଲଣ୍ଡ କ୍ୟାପ୍ଟେନ୍ ହାରି ବ୍ରୁକ୍ 7 ରନ୍ କରିଥିଲେ। ମହେନ୍ଦ୍ର ସିଂ ଧୋନି ଷ୍ଟାଡିୟମରେ ଥିଲେ, ତେଣୁ ତାଙ୍କ ଜର୍ସି ନମ୍ବର 7ର ଏତେ ସାରା ସଂଯୋଗ ହୋଇଥିଲା। ମ୍ୟାଚ୍ ବିଜୟକୁ ନେଇ ମହେନ୍ଦ୍ର ସିଂଙ୍କୁ ଉଲ୍ଲେଖ କରି ଥାଲା ଫର୍ ଏ ରିଜନ୍ ବୋଲି ସୋସିଆଲ ମିଡିଆରେ ବନ୍ୟା ହେଉଛି। ବର୍ତ୍ତମାନ ଧୋନି କେବଳ ଆଇପିଏଲ୍ ଖେଳୁଛନ୍ତି। ଦମଦାର ପାଳି ଖେଳିଥିବା ସଞ୍ଜୁ ସାମସନ ବି ଧୋନିଙ୍କ ଚେନ୍ନାଇ ପ୍ଲେୟାର। ତେଣୁ ତାଙ୍କ ଫ୍ୟାନ୍ସ କହୁଛନ୍ତି, ଧୋନିଙ୍କ ପାଇଁ ଜିତିଲା ଭାରତ। ଭାରତ ଚତୁର୍ଥ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ରବିବାର ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ପୂର୍ବରୁ 2007 ଓ 2024ରେ ଚମ୍ପିଆନ ହୋଇଥିଲା ଟିମ୍ ଇଣ୍ଡିଆ। 2014ରେ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ଟ୍ରଫିଠୁ ଆଉ ଗୋଟିଏ ପାଦ ଦୂରରେ ଟିମ୍ ଇଣ୍ଡିଆ। 2024ରେ ଭାରତ ଚମ୍ପିଆନ ହୋଇଥିଲା। 2026ରେ ବି ଚମ୍ପିଆନ ହେବ, ଏହା ହିଁ ଫ୍ୟାନ୍ସଙ୍କ ଆଶା। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।